ସେ ହେଉଛନ୍ତି ରାଜା ଆଉ ତାଙ୍କ ପାଖରେ ସମସ୍ତେ ରଙ୍କ। ଇଏ ମ୍ୟୁଚୁଆଲ ଫଣ୍ଡର କଥା, ଯେତେବେଳେ ପୁରୀର ବେଳାଭୂମିରେ ବାଲୁକା କଳାରେ ମ୍ୟୁଚୁଆଲ ଫଣ୍ଡ ପ୍ରଦର୍ଶିତ ହୋଇଛି, ନିବେଶକୁ ନେଇ ଲୋକଙ୍କ ଭିତରେ କେମିତି ସଚେତନତା ସୃଷ୍ଟି କରାଯାଇପାରିବ ତାକୁ ନେଇକି ବାଲୁକା ଶିଳ୍ପୀ ମ୍ୟୁଚୁଆଲ ଫଣ୍ଡର ବାଲୁକା କଳା ପ୍ରଦର୍ଶିତ କରିଛନ୍ତି। ମ୍ୟୁଚୁଆଲ ଫଣ୍ଡ ଏକ ନିବେଶ, ଆଉ ଏ ନିବେଶ ଜଣଙ୍କର ଅର୍ଥନୈତିକ ଭବିଷ୍ୟତକୁ କେମିତି ସୁନିଶ୍ଚିତ କରେ, ୟା ଦିଗରେ ଅଧିକ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ଆକୁ ନେଇକି ପ୍ରତିକ୍ରିୟା ବି ମଧ୍ୟ ରଖିଛନ୍ତି କିଛି ଲୋକ।
ହଁ, ଆଜି ତ ପବିତ୍ର ରଥଯାତ୍ରା, ସେ ଜଗନ୍ନାଥଙ୍କର ସବୁ ଲୀଳା କୃପା। ଜଗତର ନାଥ କାଳିଆ ସାଆନ୍ତ ଶ୍ରୀନୀଳ କନ୍ଦରେ ବିଜେ, ରତ୍ନ ସିଂହାସନ ଦିଶଇ ଶୋଭନ ଚତୁର୍ଦ୍ଧା ମୂର୍ତ୍ତି ସାଜେ, ପରିପୂର୍ଣ୍ଣତମ ପ୍ରଭୁ ଦାରୁ ବ୍ରହ୍ମ ଇନ୍ଦ୍ର ନୀଳମଣି ଜ୍ୟୋତି, ପତିତ ପାବନ ଉଡ଼ଇ ଗଗନ ଭକତଙ୍କୁ ଉଦ୍ଧାରନ୍ତି। ଜୟ ଜଗନ୍ନାଥ। ଆଜି ସେଇ ପବିତ୍ର ରଥଯାତ୍ରା ଅବସରରେ ବେଳାଭୂମିରେ ସ୍ନାନ ସାରି ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ବାମନ ବେଶରେ ଦେଖିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଅନେକ ଭକ୍ତ ଅନେକ ଦୂରରୁ ଆସିଛନ୍ତି। ଆଜି ସେଇ ରଥଯାତ୍ରା, ପବିତ୍ର ରଥଯାତ୍ରା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତାଙ୍କ ଡୋରି ନ ଲାଗିଲେ କିଏ କେବେ ଆସିପାରେନି। ବିନା ମୁଁ ଶ୍ରୀକାକୁଲମ, ସୁଦୂର ଶ୍ରୀକାକୁଲମ ସୋମପେଟା ଗ୍ରାମରୁ ଆସିଛି। ମୁଁ ପ୍ରତି ମାସ ଆସେ ଜଗାଙ୍କ ଦର୍ଶନ ଲାଗି। ଅନେକ ସମୟରେ ଦର୍ଶନ ହୁଏ, ବେଳେବେଳେ ଲୋକ ଗହଳି ଥିଲେ ପତିତପାବନ ଦର୍ଶନ କରି ବି ଯାଇଛି ଅନେକ କାରଣରୁ। ହଁ, ସେ ଭାବଭକ୍ତିର ଠାକୁର, ଭକ୍ତର ଠାକୁର, ଦୁଃଖ ଶୁଣନ୍ତି। ସେଥିପାଇଁ ପ୍ରତି ମାସରେ ମୁଁ ଆସେ ପୁରୀ। ଆଜି ପବିତ୍ର ରଥଯାତ୍ରାରେ ନ ଆସି ରହି ହେଲାନି, ସେଥିପାଇଁ ବାଧ୍ୟ ହେଇକି ମୁଁ ଆସିଛି। ତାଙ୍କ ଡୋରି ନ ଲାଗିଲେ କିଏ କେବେ ଆସିପାରେନି, ଚକ୍ଷୁର ପଲକ ପଡ଼େନି କି ଗଛରୁ ପତ୍ର ଝଡ଼େନି। ସେଥିପାଇଁ ଭଗବାନଙ୍କ କୃପା ବିନା କିଛି ହେଇପାରିବନି। ସେଥିପାଇଁ ବହୁତ ଦୂରରୁ ମୁଁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯେହେତୁ ଜୀବନର ଆବଶ୍ୟକତା ପଚାରିଲେ, ଏଇଠି ଅଲରେଡ଼ି ହଁ ସେ ବି ଲେଖିଛନ୍ତି ମ୍ୟୁଚୁଆଲ ଫଣ୍ଡ ବିଷୟରେ। ମ୍ୟୁଚୁଆଲ ଫଣ୍ଡ ଭଲ ଅଛି, ମୁଁ ବି କରିଛି ଇୟରଲି ଯେଉଁଟା ସେଭିଂ ଆମର ଫ୍ୟୁଚର ଇଏ ପାଇଁ ମୋତେ ଭଲ ଲାଗିଲା, ଯେଉଁଟାକି ଆମର ଜୀବନରେ ସାହା ଭରସା। ଆଜି ତ ବିନା ଅର୍ଥରେ କିଛି ହେଇପାରେ ନା, ଟଙ୍କାଟି ନଥିଲେ କିଏ ପଚାରିବନି ଆପଣ। ସେଥିପାଇଁ ଯେଉଁଟା ନିଜ ବାପାକୁ ପୁଅ ପଚାରୁନି, ବୃଦ୍ଧାଶ୍ରମ ବଢ଼ିଯାଉଛି, ଫ୍ୟୁଚରରେ ଆମ ହାତରେ ଟଙ୍କା ଥିଲେ ଯିଏ ଯେଉଁଟା ହେଲେ କରିପାରିବ। ହଁ, ନିହାତି ଦରକାର। ସେମିତିକି ଅନେକ ଯେଉଁ ସ୍କିମ୍ ଅଛି, ସେଥି ଭିତରେ ମ୍ୟୁଚୁଆଲ ଫଣ୍ଡଟା ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି କରିଛି, ଭଲ ଲାଗିଲା ମୋତେ।